ଏଗା ପଇସା ବାହାରିଛି ଦେଖ।
ବିଜେଡି ବାଲା ହଜାର ହଜାର ଟଙ୍କା ବାଣ୍ଟି ଚାଲିଛି ଭାଇ।
ଏଗା କିସ ବେ?
ବିଜେଡି ବାଲା କିବେ ଟଙ୍କା ବାଣ୍ଟୁଛି ଭାଇ? ଭାଇ, ଟଙ୍କା ବାଣ୍ଟ କେବେ ଆସୁଛି? ମିଡିଆ ଡାକୁ, ଟଙ୍କା କେବେ ଆସୁଛି ଭାଇ?
ପଳେଇଲେ ସେମାନେ।
କିଏ ଦଉଥିଲା? କିଏ ଦଉଥିଲା? କିଏ ଦଉଥିଲା?
ନେଇଛନ୍ତି।
କିଏ ଦଉଥିଲା?
ଅରୁଣ ମହାନ୍ତିର ଲୋକ, ଅରୁଣ ମହାନ୍ତିର ଲୋକ, ବିଜେଡି ଲୋକ, ସୁବ୍ରତ ସେନାପତି।
ସେ କାହା ଲୋକ?
ବିଜେଡିର ଲୋକ।
ସେ କୁଆଡେ ଗଲେ? କୁଆଡେ ଗଲେ?
ସେ ପଳେଇଲେ, ସେମାନେ ଦୌଡ଼ିଲେ। ସେ ଜଣେ ସ୍କୁଲ ଟିଚର ଅଛନ୍ତି।
ଏକଲା ଆସିଥିଲେ ନା ଅଲଗା ଲୋକ ଥିଲେ? ଏକଲା ଆସିଥିଲେ ନା ଅଲଗା ଲୋକ?
ଜଣେ ଲେଡି।
ସେ ତୁମର ୱାର୍ଡର ଲୋକ ନା ଅଲଗା ୱାର୍ଡର ଲୋକ?
ଅଲଗା, 9 ନମ୍ବର ୱାର୍ଡର ଲୋକ ସେମାନେ। ସେମାନେ 9 ନମ୍ବର ୱାର୍ଡର।
ଏ ରୁହ, ଭିଡି ଆସ, ଭିଡି ଆସ।
ଆମେ ଯେତେବେଳେ ଆସିବା ଆଗରୁ ସେମାନେ ଅଲରେଡି ଟଙ୍କା ବ୍ୟାଗ ନେଇକି ଭିତରକୁ ଯାଇଛନ୍ତି। ତାପରେ ଆମେ ଏଠି ଜଗିଥିଲେ, ଯେତେବେଳେ ବାହାରିଲେ ବ୍ୟାଗ ସହ ଟଙ୍କା ନେଇକି ବାହାରିଲେ। ଆମେ ଯେତେବେଳେ ଚଢେଇଲେ, ସେ ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ଏଇ କିଛି ଟଙ୍କା ସେମାନେ କୁଢେଇ ନେଲେ। ଆଉ ଆମେ ଏଇ କିଛି ଟଙ୍କା ଧରିଛୁ।
କିଏ ସେମାନେ?
ବିଜେଡି କର୍ମଚାରୀ। ପଚାରିଲା ବେଳକୁ କହୁଛନ୍ତି ଯେ ଶୁଖୁଆ ବେପାର ଆମର ପୁରୁଣା ବେପାରୀ। ପଚାରିଲା ବେଳକୁ କହୁଛନ୍ତି ଆମେ ଶୁଖୁଆ ବେପାର କରୁଛୁ। ଜଣେ ଲେଡି ଅଛନ୍ତି, ସେ ଲେଡିର ନାଁ ଗୋଟେ ଲେଡି ଅଛନ୍ତି, ସିଲୁ, 9 ନମ୍ବର ୱାର୍ଡର ଲୋକ ଆସିକି ଟଙ୍କା ବାଣ୍ଟୁଛନ୍ତି, କହୁଛନ୍ତି ଆମେ ଶୁଖୁଆ ବେପାରରେ ଆସିଛୁ।
ସେଇପଟ ଲୋକ ଆଉ ଅମ୍ବିକା ମନ୍ଦିର ଗୋଟେ ବିଜେଡି ଲୋକ।
ଆଉ ଗୋଟେ ଅମ୍ବିକା ମନ୍ଦିର ଘର, ତା ନାଁ ଲୁନା। ଲୁନା ଆସିକି ଏଠି ବେପାର କରୁଛି, ଶୁଖୁଆ ବେପାର। ଶୁଖୁଆ ବେପାର ଯଦି କରୁଛୁ, ତାହେଲେ ବିଜେଡି ଲୋକ କି ପାଇଁ ଆସିଥିଲେ?
ଶୁଖୁଆ କାହିଁ?
ସେ ନିଜେ ଆସିଛି ବିଜେଡି କାଉନସିଲର।